ଭଦ୍ରକ ଜିଲ୍ଲା ଧାମନଗରରେ ପୁଣି ନାଗସାପ ଆତଙ୍କ। ଦିହୁଡ଼ି ଆନନ୍ଦପୁରର ବାବୁସାହିରୁ 25ଟି ନାଗସାପ ଉଦ୍ଧାର ହୋଇଛି। ଘର ଭିତରୁ 24ଟି ଛୁଆ ନାଗ ଏବଂ ଗୋଟିଏ ନାଗୁଣୀକୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ଏବଂ ବର୍ତ୍ତମାନ ସୁଦ୍ଧା କେତେ ନାଗସାପ ଉଦ୍ଧାର କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି 25ଟି ଜିଅନ୍ତା ନାଗସାପ ଉଦ୍ଧାର ହେଇଛି। ଯେବେ ଗତକାଲି ରାତି ତମାମ ରାତି 3ଟା ପର୍ଯ୍ୟନ୍ତ ପୁରା ନାଗସାପ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ 3 4ଟି ମଲାସାପ ସମେତ 25ଟି ଜିଅନ୍ତା ନାଗସାପ ଉଦ୍ଧାର ହେଇଥିଲା। ଦେଉଳି ଆନନ୍ଦପୁର ବାବୁ ସାହିରେ ଯିଏ ଅଛନ୍ତି ଖଗେଶ୍ୱର ମହାଗୁରୁ, ଖଗେଶ୍ୱର ମହାଗୁରୁଙ୍କର ଗତକାଲି ସନ୍ଧ୍ୟାରେ ଗୋଟେ ମଲା ସାପ ତାଙ୍କ ଘରେ ଦେଖିବାକୁ ମିଳିଥିଲା, ଯାହାଫଳରେ ଘର ଲୋକମାନେ ଭୟଭୀତ ହୋଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅଛନ୍ତି ଆରିଫ ମିର୍ଜା, ତାଙ୍କୁ ମଧ୍ୟ ସେମାନେ ଫୋନ କରି ରଖିଥିଲେ ଏବଂ ସେ ଆସି ପହଞ୍ଚିଥିଲେ ଏବଂ ଖୋଳାଖୋଳି ରାତି ତମାମ ଚାଲିଥିଲା। ରାତି 3ଟା ସୁଦ୍ଧା ପାଖାପାଖି ସେମାନେ 6 7ଟି ଘର ଖୋଲିଥିଲେ। ଘର ଭିତରୁ ଗୋଟିଏ ଯୋଉ ମାଇ ନାଗ ଯୋଉ ନାଗ ସାପ ଉଦ୍ଧାର କରିଥିଲେ ଏବଂ 24ଟି ମଲା ଯୋଉ 24ଟି ନାଗ ସାପ ଛୁଆ ଉଦ୍ଧାର କରିଥିଲେ। ତ ଯାହା ତାଙ୍କ ମିର୍ଜାର କହିବା କଥା ହଉଛି ଯେ ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ, ଯେହେତୁ ଯୋଉ ଗତକାଲି ରାତି 3ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ତେଣୁ ସେମାନେ ବିଳମ୍ବିତ ରାତିରେ ଘରକୁ ପହଞ୍ଚିଥିଲେ ଏବଂ ଆଜି ସେମାନେ ଆସିଲେ ନିହାତି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖୋଲିଯାଇଛି। ଯିଏ ସେ ଘରର ମାଲିକ ଖଗେଶ୍ୱର ମହାଗୁରୁ ବର୍ତ୍ତମାନ ପରଘରେ ଆଶ୍ରୟ ନେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ସେମାନେ ମଧ୍ୟ ପୂର୍ବରୁ ନାଗ ଦେଖିଥିଲେ, କିନ୍ତୁ ସେମାନେ ଖାମଖିଆଲ ନେଇଥିଲେ। କିନ୍ତୁ ଯେତେବେଳେ ଖୋଳାଖୋଳି ଆରମ୍ଭ ହେଲା ଯେ 25ଟି ନାଗସାପ ବାହାରିଲା, ତାପରେ ସେ ଅଞ୍ଚଳ ପୁରା ସ୍ଥାନୀୟ ଅଞ୍ଚଳ ପୁରା ଭୟର ବାତାବରଣ ଖୋଲାଯାଇଛି। ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆସି ପହଞ୍ଚିଲେ ନିଶ୍ଚିତ ଭାବରେ ସ୍ପଷ୍ଟ ହବ ଆହୁରି କେତେ କେତେ ନାଗସାପ ଛୁଆ ଅଛନ୍ତି।
ଓକେ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଆସିକି ପହଞ୍ଚିଲେ ସ୍ପଷ୍ଟ ହେବ କେତେ ନାଗସାପ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଅପଡେଟ୍ ସୂଚନା ଆମକୁ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସବିଶେଷ ସୂଚନା ପାଇଁ।